ତମେ ଚିନ୍ତା କରନି ଗଣେଶ, ମୁଁ ଅଧିକ କିଛି କରୁନଥିଲି। ମୁଁ ତ କେବଳ ୟାଙ୍କୁ ଘଣ୍ଟି ଧ୍ୱନିତ କରିବା ପାଇଁ ସୁଯୋଗ ପ୍ରଦାନ କରୁଥିଲି।
ଘଣ୍ଟି ତ ଧ୍ୱନିତ ହେଇସାରିଛି ଦୁଃସାହସୀ ଶିବପୁତ୍ର, ତମ ସଙ୍କଟ ଆରମ୍ଭର ଘଣ୍ଟି। ଭଲ କଲ ଗଣେଶ ଯେ ତମେ ତମ ଭ୍ରାତାଙ୍କୁ ରୋକିଦେଲ, ଅନ୍ୟଥା ତମ ସହିତ ତାଙ୍କ କାନକୁ ବି ଟାଣିଥାନ୍ତି, ଧକ୍କା ଦେଇ ମୋ ଭବନରୁ ବାହାର କରିଦେଇଥାନ୍ତି ମୋ କୈଳାସରୁ ଏବେ ଏଇ କ୍ଷଣି।
ପ୍ରଭୁ ଜଳନ୍ଧର,
ଏତେ ଦୁଃସାହସ! ମୁଁ ଭଗବାନ ଜଳନ୍ଧର ତମ ମୁଖରୁ ଓಂ ଜଳନ୍ଧରାୟ ନମଃ ମନ୍ତ୍ର ଶୁଣିବା ପରିବର୍ତ୍ତେ ମୁଁ ଶିବ ମନ୍ତ୍ର ଜପିବି। ଶେଷ ଚେତାବନୀ ଦଉଛି ତମକୁ, ଏଠାରେ ତମକୁ କଣ କାହାରିକୁ ବି ଶିବର ନାମ ଜପିବାର ଅନୁମତି ନାହିଁ।
ହେଲେ ଭଗବାନଙ୍କ ନାମ ଧରିବା ପାଇଁ କାହାର ଅନୁମତି ନେବା କଣ ଦରକାର ପ୍ରଭୁ ଜଳନ୍ଧର?
ବାସ୍ ବାସ୍ ବାସ୍, ବହୁତ ହେଇଗଲା ବାଳକ। ଭୁଲିଗଲ କି ମୁଁ ତମର ଭଗବାନ? ଏଇଟା ମୋର କୈଳାସ, ମୋ ନିବାସ ଏଇଟା, ମୋ ନିବାସ ଏଇଟା, ମୋ ନିବାସ ଏଇଟା। ମୋ ଅନୁମତିରେ ତମେ ଏଠାରେ ନିବାସ କରୁଛ, ଶରଣାଗତ ମୋର ତମେ। କିନ୍ତୁ କୃତଜ୍ଞ ହବା ସ୍ଥାନରେ ମୋ ନିବାସରେ ସେ ଶିବର ନାମ ଜପୁଛ। ପାପୀ ତମେ ଦି ଜଣ। ଏହାର ପରିଣାମ ତମ ଦି ଜଣଙ୍କୁ ଭୋଗିବାକୁ ପଡିବ, ଆଉ ତାହା ଏବେ ଏଇ କ୍ଷଣି।
କ୍ରୋଧବଶତଃ ବ୍ୟକ୍ତି ନିଜ ବାଣୀ ଆଉ ଅଙ୍ଗରୁ ନିୟନ୍ତ୍ରଣ ହରେଇ ବସିଥାଏ, ଆଉ ସେଇ ସବୁ ଲକ୍ଷଣ ଆପଣଙ୍କ ହାବଭାବରେ ପ୍ରତ୍ୟୟ ହେଉଛି। ଏ କ୍ରୋଧର କାରଣ କଣ ନବୀନ ଭଗବାନ ପ୍ରଭୁ ଜଳନ୍ଧର?
ନବୀନ ଭଗବାନ, ନବୀନ ଭଗବାନ ନୁହେଁ, ସର୍ବଶ୍ରେଷ୍ଠ ଜଳନ୍ଧର ହେଉଛନ୍ତି ପ୍ରକୃତ ଭଗବାନ।
ମହାଦେବଙ୍କ ଠାରୁ ଭୟଭୀତ କି ଆପଣ? କଦାଚିତ ମହାଦେବଙ୍କ ଠାରୁ ଅସୁରକ୍ଷିତ ଭାବ ଅଛି ଆପଣଙ୍କ ମଧ୍ୟରେ, ସେଥିପାଇଁ ତ ଆପଣଙ୍କୁ ବାରମ୍ବାର ଏହା ଅନୁଭବ କରେଇବାକୁ ଆଉ ଜଣେଇବାକୁ ପଡୁଛି ଆପଣ ହିଁ ପ୍ରକୃତ ଭଗବାନ ବୋଲି।
ଅସୁରକ୍ଷିତର ଭାବ ମୋର?
ହଁ, ସତ କଥା ଏଇଟା। ଆମେ ମହାଦେବଙ୍କ ପୁତ୍ର ଯଦି ଆମ ପିତାଶ୍ରୀଙ୍କ ପୂଜା କରୁଛୁ, ତେବେ ଏଥିରେ ଆପଣ ଏତେ ବିଚଳିତ ହେଉଛନ୍ତି କ'ଣ ପାଇଁ? ମହାଦେବଙ୍କ ପୂଜା ଦ୍ୱାରା ଆପଣଙ୍କର କି ସମସ୍ୟା ହେଇପାରେ?
ଏହି ଶିବପୁତ୍ରଙ୍କ ଦୁଃସାହସ ତ ସମସ୍ତ ସୀମା ଲଙ୍ଘି ସାରିଲାଣି।
ଯେବେ ଏ ଦୁଇ ଜଣ ଏଠାରେ ପ୍ରବେଶ କରିଥିଲେ, ମୋର ତ ସେତିକି ବେଳେ ସନ୍ଦେହ ହେଇଥିଲା ୟାଙ୍କ ଉପରେ। ଏମାନଙ୍କୁ ସେତିକି ବେଳେ ବନ୍ଦୀ କରିଦେବାର ଥିଲା ଆମକୁ।
ଯେତେବେଳେ ଦେବତାମାନେ ମହାଦେବଙ୍କୁ କହିଲେ ଯେ ଆପଣ ସ୍ୱୟଂକୁ ପ୍ରକୃତ ଭଗବାନ ବୋଲି ଘୋଷିତ କରିଛନ୍ତି, ତେବେ ମହାଦେବ ତ ଆଦୌ କ୍ରୋଧିତ ହେଲେ ନାହିଁ। ମହାଦେବଙ୍କ ପୂଜା ଆପଣଙ୍କୁ ଏତେ କ୍ରୋଧିତ କାହିଁକି କରୁଛି?
ହଁ, ବୁଝିଗଲି। ୟାଙ୍କୁ ପ୍ରତ୍ୟୟ ହେଉଛି ଯେ ଯଦି କେହି ମହାଦେବଙ୍କ ପୂଜା କରନ୍ତି, ତେବେ ଇଏ ଆଉ ଭଗବାନ ହିଁ ରହିବେନି। ଅର୍ଥାତ୍ ୟାଙ୍କର ନିଜ ଉପରେ ବି ବିଶ୍ୱାସ ନାହିଁ ଗଣେଶ।
ବନ୍ଦ କର ଏଇ ଅନର୍ଗଳ ପ୍ରଳାପ। ଦେଖ ମତେ, ମୁଁ କଣ ତମକୁ ଅସୁରକ୍ଷିତ ଦେଖାଯାଉଛି? ମୋ ସର୍ବଶ୍ରେଷ୍ଠ ଜଳନ୍ଧର ଭୟଭୀତ କଦାପି ନୁହେଁ, କାହାକୁ ବି ନୁହଁ, ଏମିତିକି ତମର ସେ ମହାଦେବ ଶିବକୁ ମଧ୍ୟ ନୁହଁ। ସାଗରର ଗଭୀରତା ମଧ୍ୟରୁ ସମସ୍ତଙ୍କୁ ପରାସ୍ତ କରି ବାହାରକୁ ଆସିଛି ମୁଁ। ଆଉ କେବଳ ଗୋଟିଏ ଶ୍ରେଷ୍ଠ କୈଳାସର ନିର୍ମାଣ କରିନାହିଁ, ଅପିତୁ ସ୍ୱୟଂକୁ ସର୍ବୋଚ୍ଚ ଭଗବାନ ଆଉ ବୃନ୍ଦାଙ୍କୁ ଦେବୀ ଶକ୍ତିଙ୍କ ପଦବୀରେ ଭୂଷିତ କରେଇଛି। ପଶୁ ଚର୍ମ ଧାରଣ କରି କେଜାଣି କାହା ଧ୍ୟାନରେ ଲୀନ ରହେ ତମର ସେ ଭଣ୍ଡ ଶିବ। ଏବେ ମୁଁ ଅତି ଶୀଘ୍ର ସେଇ ଭଣ୍ଡ ଶିବକୁ ତା ସ୍ଥାନରୁ ହିଁ ବିଚ୍ୟୁତ କରିଦେବି, ଆଉ ସେତିକି ବେଳେ ତମ ସମସ୍ତ ଦେବତାଙ୍କ ସହିତ ସେ ଶିବ ମଧ୍ୟ ମୋ ଶରଣକୁ ଆସି ମୋ ଅନୁଗାମୀ ହେଇ ମୋ ଆଦେଶକୁ ପାଳନ କରିବାକୁ ବିବଶ ହେଇଯିବ, କାହିଁକି ନା ତାପରେ ମୁଁ ହିଁ ସଦା ସର୍ବଶ୍ରେଷ୍ଠ ଭଗବାନ ହେଇଯିବି, ସେ ଭଣ୍ଡ ଶିବ ନୁହଁ।